ଜେଏନ୍ୟୁ ପୂର୍ବତନ ଛାତ୍ର ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ପ୍ରତିମୂର୍ତ୍ତିରେ ରାବଣର ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ସେହି ପ୍ରତିମୂର୍ତ୍ତିଗୁଡ଼ିକୁ ପୋଡ଼ିବା ପାଇଁ ଏବିଭିପି ପଦକ୍ଷେପ ନେଇଥିଲା। ଏହାପରେ ଦଶହରା ଶୋଭାଯାତ୍ରାରେ ପଥର ଫିଙ୍ଗାଳି ହୋଇଥିବା ଅଭିଯୋଗ ହୋଇଥିଲା। ଏବିଭିପି ସୂଚନା ଦେଇଛି ଯେ ଦଶହରା ଶୋଭାଯାତ୍ରାରେ ବାମପନ୍ଥୀ ଛାତ୍ର ସଂଗଠନ ପଥର ଫିଙ୍ଗାଳିଥିଲେ। ଅନେକ ଛାତ୍ର ଆହତ ହୋଇଥିଲେ। ଏବିଭିପି ଦ୍ୱାରା ଆୟୋଜିତ ରାବଣ ଦହନ କାର୍ଯ୍ୟକ୍ରମରୁ ଏହି ଅଶାନ୍ତି ଆରମ୍ଭ ହୋଇଥିଲା। ସଫଣ ଶିବିରର ଛାତ୍ର ସଂଗଠନ ଦାବି କରିଛି ଯେ ଦଶହରା ଶୋଭାଯାତ୍ରା ଚାରିପାଖରେ ସାବରମତୀ ଟି ପଏଣ୍ଟ ନିକଟରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ହଠାତ୍ ପଥର ଫିଙ୍ଗାଳି ଆରମ୍ଭ ହୋଇଥିଲା। ଅନେକ ଛାତ୍ର ଆହତ ହୋଇଥିଲେ। ବିଶ୍ୱବିଦ୍ୟାଳୟର ଏବିଭିପି ସଭାପତି ମୟଙ୍କ ପଞ୍ଚାଲଙ୍କ ଅନୁଯାୟୀ, କେବଳ ଧାର୍ମିକ ଉତ୍ସବ ନୁହେଁ, ବରଂ ବିଶ୍ୱବିଦ୍ୟାଳୟ ମହୋତ୍ସବ ଏବଂ ଛାତ୍ରଙ୍କ ବିଶ୍ୱାସ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଏବିଭିପି ଏକ ବିବୃତ୍ତି ଜାରି କରି ସମଗ୍ର ଘଟଣାକୁ ଅତ୍ୟନ୍ତ ଘୃଣ୍ୟ ବୋଲି କହିଛି। ଦଶହରା ଶୋଭାଯାତ୍ରା ଉପରେ ଆକ୍ରମଣ ପାଇଁ ଏଆଇଏସ୍ଏ, ଏସ୍ଏଫ୍ଆଇ ଏବଂ ଡିଏସ୍ଏଫ୍ ଭଳି ଛାତ୍ର ସଂଗଠନ ଦାୟୀ ବୋଲି ସେମାନେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।